ନ୍ୟାୟାଳୟ ଉପରେ ଭରସା ନ୍ୟୁଜ୍ କୋଟ ପରବର୍ତ୍ତୀ ପ୍ରସଙ୍ଗ। ଆଜି ହାଇକୋର୍ଟରେ ହେବ ଅଭିନେତ୍ରୀ ପ୍ରକୃତି ମିଶ୍ର କରିଥିବା ଆବେଦନର ଶୁଣାଣି। ତାଙ୍କୁ ଆକ୍ରମଣ ଘଟଣାରେ ଅଭିନେତା ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଏବଂ ଶ୍ୱଶୁର ଲଳିତ ଶତପଥୀଙ୍କ ନାଁରେ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରକୃତି। ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କ ଖଣ୍ଡପୀଠରେ ପିଟିସନର ଶୁଣାଣି ପାଇଁ ସ୍ଥିର ହୋଇଛି। ଆକ୍ରମଣ ଘଟଣାରେ ବାବୁସାନଙ୍କ ପତ୍ନୀ ଓ ଶ୍ୱଶୁରଙ୍କ ନାଁରେ ଖାରବେଳନଗର ଥାନାରେ ଏତଲା ଦେଇଥିଲେ ପ୍ରକୃତି ମିଶ୍ର। ସେ କହିଛନ୍ତି, କୋର୍ଟଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ଅଛି, ନ୍ୟାୟ ମିଳିବ ବୋଲି ସେ ଆଶା ରଖିଛନ୍ତି। ଜୁଲାଇ 23 ତାରିଖରେ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ କରିଥିଲେ। ବାବୁସାନଙ୍କ ଗାଡ଼ିରେ ପ୍ରକୃତି ମିଶ୍ରଙ୍କୁ ଦେଖି ଝଗଡ଼ା କରିଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ। ଏନେଇ ଭୁବନେଶ୍ୱର ଖାରବେଳନଗର ଥାନାରେ ପ୍ରକୃତିଙ୍କ ପରିବାର ପକ୍ଷରୁ ଏତଲା ହୋଇଥିଲା। ପ୍ରକୃତିଙ୍କ ମା କୃଷ୍ଣାପ୍ରିୟା ମିଶ୍ରଙ୍କ ଅଭିଯୋଗରେ ତୃପ୍ତି, ତାଙ୍କ ବାପା ଲଳିତ ଶତପଥୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତୃପ୍ତିଙ୍କ ପକ୍ଷରୁ ବି ପାଲଟା ଏତଲା ହୋଇଥିଲା। ତେଣୁ ଦୀର୍ଘଦିନ ବିତି ଯାଇଥିଲେ ବି ପୋଲିସ କୌଣସି ନ୍ୟାୟ ଦେଇପାରିନଥିବା ଅଭିଯୋଗ କରିଛନ୍ତି ପ୍ରକୃତି। ଆଉ ଏ ମାମଲାରେ ଗୃହ ସଚିବ, ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ଓ ଖାରବେଳନଗର ଥାନା ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି। ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ କରିବାକୁ ହାଇକୋର୍ଟରେ ପ୍ରକୃତି ମିଶ୍ରଙ୍କ ପକ୍ଷରୁ ଅପିଲ ରହିଛି। କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ଅଭିଯୋଗରେ ଅଗଷ୍ଟ 23 ତାରିଖରେ ପ୍ରକୃତି ମିଶ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ତାଙ୍କର ନ୍ୟାୟାଳୟ ଉପରେ ଭରସା ରହିଛି ବୋଲି ସେ ସେତେବେଳେ ମନ୍ତବ୍ୟ ପ୍ରକାଶ କରିଥିଲେ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହ ଯୋଡ଼ି ହୋଇଛନ୍ତି। ବିଭୂତି, ଅପଡେଟ୍ସ ଆପଣଙ୍କ ନିକଟରେ ମାମଲାରେ କ'ଣ ରହିଛି ଏବଂ ପ୍ରକୃତି ମିଶ୍ର ମାମଲାରେ ଯେହେତୁ ଆଜି ଶୁଣାଣି ରହିଛି, ବିଶେଷ କରି ପୋଲିସ ଇନଭେଷ୍ଟିଗେସନ ବିଳମ୍ବିତ ହେଉଛି, ଯେଉଁ କଥାଟି ସେ ତାଙ୍କର ଆବେଦନରେ ଉଲ୍ଲେଖ କରିଛନ୍ତି, ସେ ବାବଦରେ କୋର୍ଟ କେତେବେଳେ ଶୁଣାଣି କରିବେ ଏବଂ ବିଶେଷ କରି ସୂଚନା କ'ଣ ରହିଛି, ମାମଲା ଏଠି କିଛି ମୋଡ଼ ନେଇପାରେ କି?
ଦେଖନ୍ତୁ ମୃଣାଲ, ଏ ଶୁଣାଣି ମାନ୍ୟବର ହାଇକୋର୍ଟରେ ଶେଷ ହୋଇଛି ଏବଂ ଜଷ୍ଟିସ ବିଶ୍ୱଜିତ ମହାନ୍ତିଙ୍କ ଖଣ୍ଡପୀଠରେ ଯୋଉ ଶୁଣାଣି ରହିଥିଲା, ତାହା ସରକାରୀ ଓକିଲଙ୍କୁ ଇନଷ୍ଟ୍ରକ୍ସନ ଆଣିବା ପାଇଁ ମାନ୍ୟବର କୋର୍ଟ କହିଛନ୍ତି, ଖଣ୍ଡପୀଠ କହିଛନ୍ତି। ତେଣୁ 29 ତାରିଖକୁ ରହିଛି ଏବଂ 29 ତାରିଖ ପୂର୍ବରୁ ସରକାରୀ ଓକିଲ ପ୍ରସ୍ତୁତ ହେଇକି ମାମଲାର କଣ ଷ୍ଟାଟସ କଣ ରହିଛି ସେ ସମ୍ପର୍କରେ ସୂଚନା ଦେବେ। ଏବଂ ଆପଣ ଜାଣିଛନ୍ତି, ଯୋଉଭଳି ଭାବରେ ପ୍ରକୃତି ମିଶ୍ରଙ୍କର ଅଭିଯୋଗ ବା ଯୋଉ ପିଟିସନ ସେ ହାଇକୋର୍ଟରେ ଦାୟର କରିଛନ୍ତି, ସେଥିରେ ସେ ଦେଖେଇଛନ୍ତି ଯେ ଏକ ମାସ ବିତିଗଲା, ଜୁଲାଇ 23ରେ ତାଙ୍କ ଉପରେ ଆକ୍ରମଣ ହେଇଥିଲା। ଯେତେବେଳେ ରାଜ୍ୟ ବାହାରକୁ ଯିବାକୁ ବାହାରିଥିଲେ, ସେଇ ସମୟରେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ପହଞ୍ଚିଥିଲେ ଏବଂ ତାଙ୍କୁ ଟଣାଉଟରା କରିବା, ଆକ୍ରମଣ କରିବା ଏସବୁ ହେଇଥିଲା ଏବଂ କୃଷ୍ଣପ୍ରିୟା ମିଶ୍ରଙ୍କ ପକ୍ଷରୁ
ଆଉ ସେଥିପାଇଁ ମାମଲାରେ କିଭଳି ଭାବରେ ତଦନ୍ତ ହେବା କଥା, ବିଳମ୍ବିତ ହେଉଛି, ତଦନ୍ତ ଠିକ ଭାବରେ କରାଯାଉ ନାହିଁ, ସେଇ ଆଧାରରେ ସେ ଆବେଦନ କରିଥିଲେ ହାଇକୋର୍ଟରେ। ପ୍ରକୃତିଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ ଆମ ସହ ଯୋଡ଼ିଛନ୍ତି। ବିଭୂତି, ଆପଣଙ୍କ ନିକଟକୁ ଫେରୁଛି, ତା ପୂର୍ବରୁ ବ୍ୟୋମକେଶ ବାବୁ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। କୋର୍ଟ ଯେହେତୁ ଶୁଣାଣି ସରିଛି, କୋର୍ଟ କ'ଣ କହିଲେ?
ଦେଖନ୍ତୁ, ଆମେ ଯୋଉଟା ପ୍ରକୃତିଙ୍କ ଉପରେ ଯୋଉ ଆଟାକ୍ କରାଯାଇଥିଲା ରାସ୍ତା ଉପରେ, ସେଇ ଯୋଉ ମାମଲାଟିରେ ବର୍ତ୍ତମାନ ସୁଦ୍ଧା ପୋଲିସ ଠିକ ସେ ତାର ଯୋଉ ଅନୁସାରେ ତାର ଆଇପିସି ୟୁଜ କରିବା କଥା, ଯୋଉ ପ୍ରକାର ଦଫା, ଯୋଉ ପ୍ରକାର ଏଫଆଇଆର ଲଗେଇବା କଥା, ସେଭଳି ଇଣ୍ଟେନ୍ସନାଲ ଲଗେଇ ନାହିଁ ବୋଲି ଆମେ ମାନ୍ୟବର କୋର୍ଟଙ୍କ ପାଖରେ ଜିନିଷଟାକୁ ମାନେ ହାଇଲାଇଟ କରିଥିଲୁ। ସେଇ ଜିନିଷଟାକୁ ଯୋଉଟାକି 354, 354D ବା 509 ଏବଂ 3(4) of Women Prohibition Act, ଏଗୁଡ଼ିକ କୌଣସି ପ୍ରକାର ଭାବରେ ତାକୁ ଇଣ୍ଟେନ୍ସନାଲି ପୋଲିସ ଲଗେଇ ନାହିଁ ବୋଲି ମାନ୍ୟବର କୋର୍ଟଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଏବଂ ଆମେ ଗୋଟେ ରିପ୍ରେଜେଣ୍ଟେସନ ମଧ୍ୟ ଡିସିପି ଭୁବନେଶ୍ୱରଙ୍କୁ ଦେଇଥିଲୁ। ସେଇ ରିଗାର୍ଡିଂ ତାର ଉପରେ ଗୋଟେ ଡିସିପି ଭୁବନେଶ୍ୱରଙ୍କୁ ମଧ୍ୟ ଲେଖି ଗୋଟେ ରିପ୍ରେଜେଣ୍ଟେସନ ଦେଇଥିଲୁ ଯେ ଏଇଭଳି ଭାବରେ ପୋଲିସ ଇନଭେଷ୍ଟିଗେସନ କରୁଛି। ଏବଂ ଆମର ଗୋଟେ ପ୍ରେୟାର ଥିଲା ତା ଦେହରେ, ଏଇଟା ଯେହେତୁ ଆମେ ପୋଲିସର ଇନଭେଷ୍ଟିଗେସନ ଉପରେ ଡିସାଟିସ୍ଫାଏଡ, ଦୀର୍ଘ ଦିନ ବିତିଗଲେ ମଧ୍ୟ ପୋଲିସ ଠିକ ସେ କୌଣସି ପ୍ରକାର ତଦନ୍ତ କରୁନାହିଁ ଏବଂ ଦଫାକୁ ମଧ୍ୟ ଠିକ ସେ ବ୍ୟବହାର କରେ ନାହିଁ। ତେଣୁ ମାନ୍ୟବର କୋର୍ଟକୁ ଯେତେବେଳେ ସବୁ ଜିନିଷକୁ ଆମେ ଦେଖେଇଥିଲୁ ଏବଂ ତାର ଏଫଆଇଆର କୁ ଦେଖେଇଥିଲୁ, ସବୁ ଜିନିଷ ଦେଖି ସାରିଲା ପରେ ମାନ୍ୟବର କୋର୍ଟ ଆମ ଉପରେ ସାଟିସ୍ଫାକ୍ସନ ହେଲେ ଆମ ଆର୍ଗୁମେଣ୍ଟ ଉପରେ ଏବଂ ମାନ୍ୟବର କୋର୍ଟ ଡାଇରେକ୍ସନ ଦେଲେ ଡିସିପି ଭୁବନେଶ୍ୱରଙ୍କୁ, ଏଇ ଯୋଉ ମାମଲାଟି ହେଇଛି, ସେ ମାମଲାଟିର ଗୋଟେ up to date status report ଯୋଉଟାକୁ କୁହାଯିବ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କଣ ତଦନ୍ତ କରିଛନ୍ତି, କଣ ପାଇଁ ଏଭଳି ଜିନିଷ ଆମେ ରିପ୍ରେଜେଣ୍ଟେସନ ଉପରେ କଣ ସେମାନେ କଣ ଯୋଉ ପଦକ୍ଷେପ ଗ୍ରହଣ କରିଛନ୍ତି, ଏସବୁ ଜିନିଷ ଉପରେ ମାନ୍ୟବର କୋର୍ଟ ଆଜି ଡାଇରେକ୍ସନ ଦେଇଛନ୍ତି ଡିସି ଭୁବନେଶ୍ୱରଙ୍କୁ, ଆସନ୍ତା 29 ତାରିଖ ଦିନ ୟାର ପୁନଃ ହିୟରିଂ କରାଯିବ, ଶୁଣାଣି ମାନ୍ୟବର କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଏବଂ ଆସନ୍ତା 29 ତାରିଖ ଭିତରେ ସେମାନେ ବର୍ତ୍ତମାନ ସୁଦ୍ଧା କଣ ତଦନ୍ତ କରିଛନ୍ତି, କଣ ପ୍ରୋଗ୍ରେସ ହେଇଛି ସେ କେସ୍ ଉପରେ ସେମାନେ ତଦନ୍ତ ରିପୋର୍ଟଟାକୁ ଆଣିକି
ଆପଣଙ୍କ ପକ୍ଷରୁ ଅପିଲ କରାଯାଇଥିଲା କି ଯେ ବିଶେଷ କରି ପ୍ରକୃତିଙ୍କ ଓକିଲ ଯେହେତୁ ଆପଣ ଆଇନଜୀବୀ ହିସାବରେ ନିର୍ଦ୍ଦିଷ୍ଟ ଭାବରେ ଆପଣ ସୂଚନା ଦେଇପାରିବେ ଯେ ଆପଣଙ୍କ ପକ୍ଷରୁ ଯେଉଁ ଆବେଦନଟି କରାଯାଇଥିଲା ପ୍ରକୃତିଙ୍କ ପକ୍ଷରୁ, ସେଥିରେ କେତେ ଦୂର ତଦନ୍ତ, କିଭଳି ଭାବରେ ତଦନ୍ତ କରାଯାଇଥିଲା, ସେ ସମ୍ପର୍କରେ ମଧ୍ୟ ବ୍ୟାଖ୍ୟା ଥିବ?
ନିଶ୍ଚିତ ଭାବରେ ଆମେ କେବଳ ଆମେ ଗୋଟେ ଜିନିଷ ଏମିତି ଆମେ ହାଇଲାଇଟ୍ କରିଥିଲୁ ମାନ୍ୟବର କୋର୍ଟଙ୍କ ପାଖରେ ଏବଂ ଆମର ଆପ୍ଲିକେସନରେ ଯେ କେବଳ ପୋଲିସ ତଦନ୍ତ କେବଳ ଏଫଆଇଆର ଟିକୁ ରେଜିଷ୍ଟ୍ରେସନ କରିଛି, କୌଣସି ପ୍ରକାର ଭାବରେ ଗୋଟେ ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରୁନାହିଁ। ଯୋଉ ଭାବରେ ଆଇନ ଗୁଡ଼ିକ ବ୍ୟବହାର କରିବା କଥା, ସେ ଯୋଉ ଏଫଆଇଆର ଅନୁସାରେ ଯୋଉ 354 ହଉ, 354 ଡି ହଉ, ଏ 509 ହଉ, ଏଟା କୌଣସି ପ୍ରକାର ଭାବରେ ବ୍ୟବହାର କରାଯାଇ ନାହିଁ। ଏଠୁ କୋଉଠି ନା କୋଉଠି ଆମେ ପୋଲିସ ଉପରେ ଅସନ୍ତୁଷ୍ଟ ପ୍ରକାଶ କରୁଥିଲୁ ଏବଂ ଆମେ ମଧ୍ୟ ସେଇ ପ୍ରେୟାରରେ ମଧ୍ୟ ମାନ୍ୟବର କୋର୍ଟକୁ ପ୍ରେୟାର କରିଛୁ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିକୁ ଏଟାକୁ ଦିଆଯାଉ, ଇନଭେଷ୍ଟିଗେସନ ଚାର୍ଜଟାକୁ ମଧ୍ୟ ହ୍ୟାଣ୍ଡ ଓଭର କରିବା ପାଇଁ ମାନ୍ୟବର କୋର୍ଟଙ୍କ ପାଖରେ ଆମେ ପ୍ରେୟାର କରିଛୁ।
ତେଣୁ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ, ଯେଭଳି ଆପଣ ସୂଚନା ଦେଉଛନ୍ତି, up to date status report, କେତେ ଦୂର କିଭଳି ଭାବରେ ତଦନ୍ତ କରାଯାଇଛି, ଆସନ୍ତା 29 ତାରିଖରେ ଶୁଣାଣି ପୁଣି ଥରେ ମାମଲାରେ କରାଯିବ, କ'ଣ ଆଶା ରଖୁଛନ୍ତି ବ୍ୟୋମକେଶ ସାହୁ?
ଆମେ ନିଶ୍ଚିତ ପଜିଟିଭ ଆଶା ରଖିବୁ, କାହିଁକି ନା ଯେହେତୁ ଜିନିଷଟି ଲୋକ ମାନେ ପୁରା ଦିବା ମାନେ ଯୋଉଟା କହନ୍ତି ଦିନ ଦ୍ୱିପହରେ ହେଇଛି ଏବଂ ଯୋଉଟା କି ସେମାନେ ଯୋଉ କ୍ୟାମେରାରେ ଉଠେଇଛନ୍ତି ଫଟୋ ଉଠେଇକି ତାକୁ ଯୋଉ ପ୍ରକାର ଭାବରେ ଭାଇରାଲ କରାଯାଇଛି ଯୋଉ ଭିଡିଓଟାକୁ, ସେ ଭିଡିଓଟା ହିଁ ଆମ ପାଇଁ ସବୁଠୁ ବଡ ପ୍ରମାଣ। ଏବଂ ସେମାନେ ଯୋଉ ପ୍ରମାଣଟାକୁ ବ୍ୟବହାର କରିଥିଲେ ଆମକୁ ଡିଫେଣ୍ଡ କରିବା ପାଇଁ, ବର୍ତ୍ତମାନ ସେଇ ଯୋଉ ପ୍ରମାଣଟି ହିଁ ତାଙ୍କ ବେକରେ ନାଗସାପ ଭଳିଆ ଝୁଲିଛି, ସେ କୋଉ ବି ସମୟରେ ତାଙ୍କୁ ମାରିଦେଇ ପାରିବ। ତେଣୁ ନିଶ୍ଚିତ ଭାବରେ ଆମେ ଆମ ଫେଭରରେ ନିଶ୍ଚିତ ଭାବରେ ଜଜମେଣ୍ଟ ହବ। ଆମେ 100% ସିଓର ଯେ ଆମ ଫେଭରରେ ହିଁ ଜଜମେଣ୍ଟ ହିଁ ହବ। କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ ଜିନିଷଟିକୁ ଆପଣ ଦେଖିବେ, ଯେହେତୁ ଆମର ଆପ୍ଲିକେସନରେ ଦମ୍ଭ ଅଛି ଏବଂ ଯେହେତୁ ଆମର ଆର୍ଗୁମେଣ୍ଟରେ ଦମ୍ଭ ଅଛି, ଯେହେତୁ ଆମେ ଯୋଉଗୁଡ଼ିକ ଆମେ ମାନ୍ୟବର କୋର୍ଟ ଉପସ୍ଥାପନା କରୁ ସେଥିରେ ସତ୍ୟତା ରହିଛି, ମାନ୍ୟବର କୋର୍ଟ ଆମ କଥାଟାକୁ ଗ୍ରହଣ କରିଛନ୍ତି ଏବଂ ଗ୍ରହଣ କରିସାରିବା ପରେ ଡିସିପି ଭୁବନେଶ୍ୱରଙ୍କୁ ଷ୍ଟାଟସ ରିପୋର୍ଟଟାକୁ ମାଗିଛନ୍ତି। ତେଣୁ ଆମେ କୋଉଠି ନା କୋଉଠି ଆପଣ ଯଦି ଜିନିଷଟାକୁ ଆପଣ ଦେଖିବେ, ନିଶ୍ଚିତ ଭାବରେ କନଫର୍ମ ହେଇଛି ଯେ ବର୍ତ୍ତମାନ ପଲାଟା ନିଶ୍ଚିତ ଭାବରେ ଆମ ପ୍ରତି ଭାରି ହେଇକି ରହିଛି। କାହିଁକି ନା ସବୁ ଜିନିଷ ଗୁଡ଼ିକ ଯୋଉ ଅଫେନ୍ସ ଗୁଡ଼ିକ ସେମାନେ କରିଛନ୍ତି ସେଟାକୁ ପୁରା କ୍ୟାମେରା ସାମ୍ନାରେ ହେଇଛି ଏବଂ ସେଟାକୁ ଜଳ ଜଳ କରିକି ମାନେ ସାରା ବିଶ୍ୱର ଲୋକମାନେ ଦେଖିଛନ୍ତି କୋଉପରି ଭାବରେ ଗୋଟେ ଜଣେ ମହିଳାଙ୍କୁ ରାଜରାସ୍ତାରେ ଆଉ ଜଣେ ମହିଳା ଏବଂ ଆଉ ଜଣେ ପୁରୁଷ କୋଉଭଳି ଭାବରେ ଆଟାକ୍ କରିଛନ୍ତି, ସେଟାକୁ ସମସ୍ତେ ଦେଖିଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ବାବୁ ଆଲୋଚନା ଆମ ବିଭୂତି, ଯେଉଁଭଳି ଭାବରେ ମାନେ ପ୍ରକୃତିଙ୍କ ପକ୍ଷରୁ ଯେଉଁ ମାମଲାଟି କରାଯାଇଥିଲା, ଡିସିପିଙ୍କୁ ନିର୍ଦ୍ଦେଶ ରହିଛି, ଯେମିତି ବ୍ୟୋମକେଶ ବାବୁ ମଧ୍ୟ କହୁଥିଲେ ଯେ 29 ତାରିଖରେ ଯେହେତୁ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି, ଡିସିପି ଷ୍ଟେଟସ୍ ରିପୋର୍ଟ ଦାଖଲ କରିବେ, କେତେ ଦୂର କିଭଳି ଭାବରେ ତଦନ୍ତ ହୋଇଛି। ସ୍ୱାଭାବିକ ଭାବରେ ଯାହା ପ୍ରକୃତି ଅଭିଯୋଗ କରୁଛନ୍ତି ମାମଲାରେ ଠିକ୍ ଭାବରେ ତଦନ୍ତ କରାଯାଇ ନାହିଁ, ତେଣୁ ସେଠି ତୃପ୍ତି ଶତପଥୀ, ଲଳିତ ଶତପଥୀ, ଯଦିଓ ବାବୁସାନ ପୂର୍ବରୁ ଯେଉଁଭଳି ଭାବରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ, ଏ ପରିପ୍ରେକ୍ଷୀରେ ଆଶା କରାଯାଇପାରେ କି ସେମାନେ ମଧ୍ୟ ସେଭଳି କୌଣସି ନ୍ୟାୟିକ ବ୍ୟବସ୍ଥାକୁ ମାନେ କ'ଣ ପଦକ୍ଷେପ ରହିଛି ସେ ବାବଦରେ ଆଲୋଚନା କରିପାରନ୍ତି।
ଦେଖନ୍ତୁ, ଯଦି ଆପଣ ଦେଖିବେ ମୃଣାଲ, ଏଥିରେ ପ୍ରକୃତି ମିଶ୍ରଙ୍କର ଯୋଉ ଅଭିଯୋଗ ଯେ ସିଏ ପ୍ରେୟାର କରୁଛନ୍ତି ଯେ ତାଙ୍କର ମାମଲାଟି ସଠିକ ଭାବେ ତଦନ୍ତ କରିନି କମିଶନରେଟ ପୋଲିସ। କିନ୍ତୁ କମିଶନରେଟ ପୋଲିସ କିଭଳି ତଦନ୍ତ କରିଛି ତାହା ଡିସିପି ତାଙ୍କର ତଥ୍ୟ ଦେବେ, ତା ସରକାରୀ ଓକିଲଙ୍କ ମାଧ୍ୟମରେ ସେ ତଥ୍ୟ ହାଇକୋର୍ଟରେ ଆସି ପହଞ୍ଚିବ। ଏବଂ ଅନ୍ୟ ଗୋଟେ ଦିଗ, ଯାହାକି ଯେଉଁମାନେ ଅଭିଯୁକ୍ତ ବୋଲି ଦର୍ଶାଯାଇଛି ସେମାନଙ୍କୁ 41 ସିଆରପିସିରେ ନୋଟିସ ଦେଇକି କମିଶନରେଟ ପୋଲିସ ଛାଡ଼ିଛି। ଯେତେବେଳେ 41 ସିଆରପିସିରେ ନୋଟିସ ଦେଇକି ଛାଡ଼ିଛି କମିଶନରେଟ ପୋଲିସ, ସେ କ୍ଷେତ୍ରରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ବୋଲି ଆମେ କହିପାରିବା ନାହିଁ। ଏବଂ ଅନ୍ୟ ଏକ ପ୍ରେୟାର ମଧ୍ୟ ପ୍ରକୃତି ମିଶ୍ରଙ୍କର ରହିଛି, ଯୋଉଟା କି ଯେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ଦ୍ୱାରା ଏହାର ତଦନ୍ତ କରାଯାଉ। ତେଣୁ ତାହା କୋର୍ଟ ହିଁ ବିଚାର କରିବେ ଯେ ପ୍ରକୃତରେ ଏ ମାମଲା ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ଦ୍ୱାରା ତଦନ୍ତ ହେବା ଦରକାର ନା କମିଶନରେଟ ପୋଲିସ ଯୋଉ ତଦନ୍ତ କରୁଛି ତାହା ସଠିକ ଦିଗରେ ସଠିକ ଭାବରେ ତଦନ୍ତ କରୁଛି, ତାହା କୋର୍ଟ ହିଁ ସ୍ଥିର କରିବେ। ତେଣୁ 29 ତାରିଖରେ ହିଁ ସ୍ପଷ୍ଟ ହବ ମାନ୍ୟବର ହାଇକୋର୍ଟ ଏନେଇ କଣ ନିଷ୍ପତ୍ତି ନେଉଛନ୍ତି। ସେତେବେଳେ ସରକାରୀ ଓକିଲଙ୍କୁ ଇନଷ୍ଟ୍ରକ୍ସନ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ତେଣୁ ଡିସିପିଙ୍କୁ ଯେଉଁଭଳି ଭାବରେ ଆଜି ଶୁଣାଣି କରିବା ପରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ମାମଲାରେ ତଦନ୍ତ କରାଯାଇଛି, ଷ୍ଟାଟସ୍ ରିପୋର୍ଟ ସେ ଦାଖଲ କରିବେ, 29 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବହୁତ ବହୁତ ଧନ୍ୟବାଦ ବିଭୂତି, ସୂଚନାରେ ଆମ ସହିତ ରହିଥିବାରୁ।